ଜଗତପୁର ସ୍ଥିତ ଓଡ଼ିଶା ଶିଳ୍ପ ସଂଘ ସମ୍ମିଳନୀ କକ୍ଷରେ ଆୱାରନେସ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆୱାରନେସର ସଭାପତି ପ୍ରଫେସର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସତ୍ୟରଞ୍ଜନ ମୂଳିଆ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଗୌତମ ବେହେରା ଅତିଥି ପରିଚୟ ପ୍ରଦାନ ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ ନିମନ୍ତ୍ରିତ ଅତିଥି, ସାମ୍ବାଦିକ ଓ କୃତି ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଶାନ୍ତି କମିଟି ସଭାପତି ନିରଞ୍ଜନ ବିଶ୍ୱାଳ, ଟ୍ରକ୍ ମାଲିକ ସଂଘର ସଭାପତି ଦିଲୀପ ଜେନା, ପୂର୍ବତନ କର୍ପୋରେଟର ଦୟାନିଧି ନାୟକ, ଅନୁଷ୍ଠାନର ମୁଖ୍ୟ ସଂଯୋଜିକା ମହିଳା ନେତ୍ରୀ କଳ୍ପନା ଜେନା, ଆଇନଜୀବୀ ତ୍ରୈଲୋକ୍ୟନାଥ ଚୌଧୁରୀ ଓ ଯୁବ ସମାଜସେବୀ ରଶ୍ମିକାନ୍ତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦିକା ଯଥା ଆଇନଜୀବୀ ଜୟନ୍ତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାର ଜଗତପୁରରୁ ପରୀକ୍ଷିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
Gujarat Maratha Dravida Utkal Banga Vindhya Himachal Yamuna Ganga Uchchal जलधि तरंग तब शुभ नामे जागे तब शुभ आशीष मागे गाए तब जय गाथा। जय जय हे भारत भाग्य विधाता। जय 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 हे।
ସଭାପତି ସିଏ ମଧ୍ୟ ହେଉଛନ୍ତି ଏଭଳି ବ୍ୟକ୍ତି, ଏ ଅଞ୍ଚଳ ଏବଂ କଟକର ସମସ୍ତେ ଜାଣନ୍ତି। ଶିବେନ୍ଦ୍ର ହାତୀ ମହୋଦୟଙ୍କୁ ଏ ଆଜି ମଧ୍ୟ ଏ ସଭାରେ ଅଛନ୍ତି, ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି ସବୁବେଳେ।
ଏ ଯେଉଁ କାର୍ଯ୍ୟକ୍ରମ, ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ, ଏ ଆଜି 8 ବର୍ଷରେ ପଦାର୍ପଣ କରିଛି। ତାକୁ ବ୍ୟାପକ କରିବା ପାଇଁ 30ଟା ଜିଲ୍ଲାରୁ ଆମେ ସଭ୍ୟା ସଂଗ୍ରହ କରିଛୁ। ଆଗାମୀ ଏପ୍ରିଲ 21 ପୁରୀ ଶ୍ରୀକ୍ଷେତ୍ର ଧାମରୁ ଆମ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଛୁ ଏବଂ ପ୍ରସ୍ତାବ ରଖିଛୁ। ଏହା 30ଟା ଜିଲ୍ଲାରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରଥମେ ପୁରୀରୁ ଆରମ୍ଭ କରିବୁ। ବ୍ଲଡ ଡୋନେସନ କ୍ୟାମ୍ପ ହେବ। ବର୍ତ୍ତମାନ ମେ ମାସ ଯେଉଁ ଖରା ହେଉଛି, କେହି ବ୍ଲଡ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଆମେ ତଥାପି ଗୋଟେ ପ୍ରୋଗ୍ରାମ ରଖିଛୁ, ବ୍ଲଡ ଡୋନେସନ କ୍ୟାମ୍ପ। ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ମାଧ୍ୟମରେ କିଛି ବ୍ଲଡ ସଂଗ୍ରହ କରି ଗରିବ ଲୋକମାନଙ୍କୁ, ଯେଉଁମାନେ ବ୍ଲଡ ପାଉନାହାନ୍ତି, ବ୍ଲଡ ବ୍ୟାଙ୍କରେ ବୁଲି ବୁଲି ହତାଶ ହେଉଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ଲକ୍ଷ୍ୟ।
ଧନ୍ୟବାଦ।
ଜଣେଇବାକୁ ଚାହିଁବୁ ଯେ ଆମର ପ୍ରୋଗ୍ରାମ କ'ଣ ହେଉଛି, ଆମେ ଦେବାଲି ମରି ସାରିଛୁ, ଆପଣମାନେ ଦେଖିବେ। 8 ବର୍ଷ, ଆଜି ଆମର ଅଷ୍ଟମ ବାର୍ଷିକ କାର୍ଯ୍ୟକ୍ରମ।
ଆପଣ ଆଗକୁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି? ଆଶା କେତେ ଦୂର ଯିବେ, କେତେ ଆଶା ରଖିଛନ୍ତି, କୋଉ ପ୍ରକାର ସେବା ରହିବ ଆପଣଙ୍କର?
ଆମର ଆୱାରନେସ୍ ସେବା ତ ଆମର ଏଇ ଜଗତପୁର ଅଞ୍ଚଳଟା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସମସ୍ତେ ଜାଣିଛନ୍ତି। ଆଜିର ଏଇ ସଭାରେ ତ ବୁଲି ବୁଲି ଆସିକି ତ କହିଛୁ। 8 ବର୍ଷ ଭିତରେ ବହୁତ ଘାତ ପ୍ରତିଘାତ ଭିତରେ କିନ୍ତୁ ବହୁତ କାର୍ଯ୍ୟକ୍ରମ ହେଇଛି। ମାନସିକ ବିଚାରଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ସହଯୋଗ କରି, ଯେଉଁମାନଙ୍କର କେହି ନାହାନ୍ତି ସେମାନଙ୍କୁ ରାସ୍ତାରେ ବୁଲୁଥିବା ଅବସ୍ଥାରେ ଆମେ ନେଇ ମେଡ଼ିକାଲରେ 4 ଜଣଙ୍କୁ ଭଲ କରିକି ତାଙ୍କ ଘରକୁ ପରିବାର ସାଙ୍ଗରେ ମିଳନ କରିସାରିଛୁ। ଆଉ ନାବାଳିକାମାନଙ୍କର ଯେଉଁ ପ୍ରତି ଯେଉଁ ହେଉଛି ଅତ୍ୟାଚାର, ତାକୁ ବି ସମାଧାନ କରିସାରିଛୁ ପୋଲିସ ଆମର ଗଣମାଧ୍ୟମ ମାଧ୍ୟମରେ।
ଆପଣ ଏଇ ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ସେବା କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳୁଛି ନା ନିଜ ପକେଟରୁ ଖର୍ଚ୍ଚ?
ଆମର ଆଇଟିଆର ରେଜିଷ୍ଟ୍ରେସନ ହେଇସାରିଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ପାଇନାହିଁ କି କୌଣସି। 8 ବର୍ଷ ଭିତରେ ସମସ୍ତେ ଜାଣିଛନ୍ତି ଆୱାରନେସ୍ କାହାଠାରୁ ଗୋଟାଏ ଟଙ୍କା ବି ନେଇନି। ଯାହା କରିଛୁ ଆମର ନିଜ ପ୍ରତିନିଧି ଯେତିକି ଆମେ ଅଛୁ ସଭ୍ୟ ଆମର ସବୁ।
ସଭାପତି, ଏଇ ମାଧ୍ୟମରେ ଆମେ ଚାଲିଛୁ।